ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ ରହୁଛି, ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଏକ ଭେକେନ୍ସିର ଅପଡ଼େଟ୍ ରହୁଛି। ଏଠାରେ ଦେଖିପାରୁଥିବେ, ଏହା ତାର ରହିଲା ସର୍ଟ ନୋଟିଫିକେସନ୍ଟି। ବର୍ତ୍ତମାନ ସୁଦ୍ଧା କୌଣସି ମେନ୍ ନୋଟିଫିକେସନ୍ ଆସିନି, କିନ୍ତୁ ଦେଖନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି ଏହାର ମେନ୍ ନୋଟିଫିକେସନ୍। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ କନେକ୍ଟ ରୁହନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୋଷ୍ଟ କ'ଣ ରହୁଛି ଦେଖିପାରୁଥିବେ। ଏଠାରେ ଆପଣମାନଙ୍କର recruitment of the non technical post ରହୁଛି ଆପଣମାନଙ୍କର, ଯେଉଁଟାକି ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ମଧ୍ୟ ରହୁଛି। ଆମେ ସବୁକିଛି ଡିସ୍କସନ୍ କରିବା, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେମିତି ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ତେବେ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପଣମାନଙ୍କର ଓପନିଂ ଡେଟ୍ ରହୁଛି, ଦେଖନ୍ତୁ, 14/9ଟାରୁ, ମାନେ ଏଇ ମାସ 14 ତାରିଖ ଠାରୁ ଷ୍ଟାର୍ଟ ହେବ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଯେବେ ମଧ୍ୟ ଷ୍ଟାର୍ଟ ହେବ, ମୁଁ ପୁଣି ଥରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଦେବି। ଏବଂ ଦେଖନ୍ତୁ, closing date for submission of application ଆପଣମାନଙ୍କର 13/10, ମାନେ ଅକ୍ଟୋବର 13ରେ ଏହାର ଲାଷ୍ଟ ଡେଟ୍ ରହିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତା ମଧ୍ୟ ଜାଣି ରଖନ୍ତୁ। ଯେମିତି ଦେଖିପାରୁଥିବେ, ଏଠାରେ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ପୋଷ୍ଟ ଜାଣି ରଖନ୍ତୁ ପ୍ରଥମେ। ଯେମିତିକି ଦେଖନ୍ତୁ, ନେମ୍ ଅଫ୍ the post ରହିଛି Chief Commercial cum Ticket Supervisor ପାଇଁ। ଏଠାରେ ଆପଣମାନଙ୍କର ସାଲାରୀ ରହିବ, ଦେଖନ୍ତୁ, ଲେଭେଲ୍ 6 ଅନୁସାରେ 35,400 ଟଙ୍କା ପର୍ ମନ୍ଥ ପାଇପାରିବେ। ଏବଂ ଦେଖିପାରୁଥିବେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରହିଥିବା ଦରକାର। ତା ଆପଣମାନେ ଜାଣିଯିବେ ଆଗକୁ କ'ଣ B2। ଏବଂ ଦେଖନ୍ତୁ, ଏଜ୍ ଆପଣମାନଙ୍କର ରହିଥିବା ଦରକାର ମିନିମମ୍ 18ରୁ 36 ବର୍ଷ ମାକ୍ସିମମ୍ ରହିଥିବା ଦରକାର। ମାନେ ଆପଣମାନଙ୍କର କାଲକୁଲେସନ୍ କରାଯିବ, ଦେଖନ୍ତୁ, 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କର କାଲକୁଲେସନ୍ କରାଯିବ। ଏବଂ ଜାଣି ରଖନ୍ତୁ, Chief Commercial cum Ticket Supervisor ପାଇଁ ଆପଣମାନଙ୍କର 1736ଟି ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଷ୍ଟେସନ୍ ମାଷ୍ଟର ପାଇଁ ଆପଣମାନଙ୍କର 6 ଲେଭେଲ୍ ହିଁ ସାଲାରୀ ରହୁଛି, ସେମ୍ ସାଲାରୀ ପାଇପାରିବେ। ଏବଂ ଦେଖନ୍ତୁ, A2 standard ରହିଥିବା ଦରକାର, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ତାପରେ ଦେଖନ୍ତୁ, ଏଜ୍ ରହିଛି, ସେମ୍ ରହିଛି, 18ରୁ 36। ଏଠାରେ ଆପଣମାନଙ୍କର ପୋଷ୍ଟ ରହୁଛି 994ଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, Goods Train Manager। Goods Train Manager ପାଇଁ ଏଠାରେ ଆପଣମାନଙ୍କୁ ସାଲାରୀ ରହିବ ଲେଭେଲ୍ 5 ଅନୁସାରେ, ଯାହାକି 29,200 ଟଙ୍କା ପର୍ ମନ୍ଥ ପାଇପାରିବେ। ଏବଂ A2 standard ରହିଥିବା ଦରକାର, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର ସେଇ ସେମ୍ 18ରୁ 36। କାଲକୁଲେସନ୍ ତ ଯାହା କହିଲି, 1 ଜାନୁଆରୀ 2025 ସୁଦ୍ଧା କାଲକୁଲେସନ୍ କରାଯିବ। ଏଠାରେ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ରହିଛି 3144, ମାନେ 3144ଟି ଭେକେନ୍ସି। ସେହିପରି ଦେଖନ୍ତୁ, Junior Accountant Assistant cum Typist ପାଇଁ ଆପଣମାନଙ୍କର ସାଲାରୀ ରହିବ ଲେଭେଲ୍ 5 ଅନୁସାରେ, ଯାହାକି 29,200 ଟଙ୍କା ଏବଂ C2 medical standard ରହିଥିବା ଦରକାର ଏବଂ 18ରୁ 36 ବର୍ଷ ଏଜ୍ ଲିମିଟ୍। ଏବଂ ଏଠାରେ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ରହୁଛି 1507 ଗୋଟି ଭେକେନ୍ସି ରହୁଛି। ନେକ୍ସଟ ଦେଖିପାରୁଥିବେ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣମାନଙ୍କର ସାଲାରୀ ରହୁଛି ଲେଭେଲ୍ 5। ଏଠାରେ ସାଲାରୀ ଯାହାକି ଦେଖିପାରୁଥିବେ, 29,200 ଟଙ୍କା ଏଠାରେ ମଧ୍ୟ ପାଇପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଥିବା ଦରକାର C2। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18ରୁ 36। ଏଠାରେ ଆପଣମାନଙ୍କର ପୋଷ୍ଟ ରହିଛି 732 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ଏଇଭଳି ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏଟ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର 8113ଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଲା important date for under graduate post ପାଇଁ। ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଦେଖିବା। ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପଣମାନଙ୍କର 21 ସେପ୍ଟେମ୍ବର ଠାରୁ ଆବେଦନ ଷ୍ଟାର୍ଟ ହେବ। ମାନେ ଏବେ ତ ଷ୍ଟାର୍ଟ ହେବନି, ଆପଣମାନଙ୍କର 21 ତାରିଖରୁ ଷ୍ଟାର୍ଟ ହେବ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ। ଏବଂ କ୍ଲୋଜିଂ ଡେଟ୍ ରହିବ, ଦେଖନ୍ତୁ, 20 ଅକ୍ଟୋବର ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ଦେଖନ୍ତୁ, ଭେକେନ୍ସି କ'ଣ କ'ଣ ରହୁଛି ସେ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ରହିଲା ଆପଣମାନଙ୍କର କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର ଲେଭେଲ୍ 3 ଅନୁସାରେ ସାଲାରୀ ରହିବ 21,700 ଟଙ୍କା ଆପଣମାନେ ପାଇପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରହିଥିବା ଦରକାର ଏବଂ ଏଜ୍ କାଲକୁଲେସନ୍ ଯାହା ପୂର୍ବରୁ ରହିଥିଲା, ତାହା ହିଁ ଏଜ୍ କାଲକୁଲେସନ୍ ରହୁଛି। ଏଜ୍ ଲିମିଟ୍ ରହୁଛି 18ରୁ 33 ବର୍ଷ। ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି 2022 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଠାରେ ଆପଣମାନେ ସାଲାରୀ ଦେଖନ୍ତୁ, ଲେଭେଲ୍ 2 ଅନୁସାରେ 19,900 ଟଙ୍କା ପାଇପାରିବେ। C2 medical standard ରହିଥିବା ଦରକାର ଏବଂ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହୁଛି। 361ଟି ଭେକେନ୍ସି ରହୁଛି ଏଠାରେ। ତାପରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ମଧ୍ୟ ଦେଖନ୍ତୁ, ସେଇ ଲେଭେଲ୍ 2, 19,900 ସାଲାରୀ, C2 medical standard ରହିଥିବା ଦରକାର ଏବଂ ଦେଖନ୍ତୁ, 18ରୁ 33 ବର୍ଷ ଏଜ୍ ଲିମିଟ୍ ଏବଂ ଦେଖିପାରୁଥିବେ, 990 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଟ୍ରେନ୍ସ କ୍ଲର୍କ ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଲେଭେଲ୍ 2 ଅନୁସାରେ ହିଁ ସାଲାରୀ ପାଇପାରିବେ 19,900। ତାପରେ ଦେଖନ୍ତୁ, A3 ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଥିବା ଦରକାର, 18ରୁ 33 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରହିଥିବ ଏବଂ ଏଠାରେ ଆପଣମାନଙ୍କର କେବଳ 72 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହୁଛି। ଏଇଭଳି ଟୋଟାଲ୍ ପୋଷ୍ଟ ଦେଖିବା ତାହେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର 3445 ଗୋଟେ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠାରେ ଯଦି ଦେଖିବା ତାହେଲେ ଏଜ୍ର ରିଲାକ୍ସନ୍ ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଏଠାରେ କୌଣସି ମେନସନ୍ କରାଇନି ଏଜ୍ ରିଲାକ୍ସନ୍ ନେଇକି। ଯେବେ ମଧ୍ୟ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ହୁଏତ ସେଠାରେ ମେନସନ୍ କରାଇଥିବ। ଯେବେ ମଧ୍ୟ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହୁଛି ମୋଡ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ଜାଣି ରଖନ୍ତୁ, ଆପଣମାନଙ୍କର CBT ମାନେ କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ରହିବ। ଏକ୍ଜାମିନେସନ୍ ଫି କଥା ଯଦି ଦେଖିବା ତାହେଲେ ଦେଖିପାରୁଥିବେ, ଆପଣମାନଙ୍କୁ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି। ଯେମିତି ଟୋଟାଲ୍ ଆମାଉଣ୍ଟ 500 ଟଙ୍କା ରହୁଛି। ଏବଂ ଦେଖନ୍ତୁ, କିନ୍ତୁ ମନେ ରଖନ୍ତୁ, ଯେଉଁମାନେ SC, ST, ex serviceman, PWD, female ଏବଂ ଟ୍ରାନ୍ସଜେଣ୍ଡର କିମ୍ବା ମାନେ EBC କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେବଳ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଇନଫର୍ମେସନ୍ ରହୁଛି। ଯେବେ ମଧ୍ୟ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ପୁଣି ଥରେ ଭିଡ଼ିଓ ବନେଇବି। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଅପଡ଼େଟ୍ ମଧ୍ୟ ବହୁତ ଶୀଘ୍ର ଜାଣିପାରିବେ। ଫ୍ରେଣ୍ଡସ୍, ରହିଲି, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।